ପରୋକ୍ଷରେ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ମୋତେ ଥାନାକୁ ଡକାଗଲା, ଥାନାରେ ବସାଗଲା ଏବଂ କେବେ ଆମେ ଡରିନୁ। ଆଉ ଯଦି ଡରିଥାନ୍ତୁ, ଏ ନବୀନ ପଟ୍ଟନାୟକ ପାଣ୍ଡିଆନକୁ କ'ଣ ରାଜ୍ୟର ରାଜଧାନୀର ଛାତି ଉପରୁ ୟାଙ୍କ ବିରୁଦ୍ଧରେ ଲଢ଼େଇ? ଯିଏ ତାଙ୍କ ବିରୁଦ୍ଧରେ କହିବ, ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାଙ୍କ ନାଁରେ ମକଦ୍ଦମା କରିବେ, ତାଙ୍କୁ ଥାନାରେ ଡାକି ବସେଇବେ ଏବଂ ଦବେଇ ଦେବାକୁ ଚେଷ୍ଟା କରାହେଇଥିଲା। ଆମକୁ ବାରମ୍ବାର ପୋଲିସ ଲଗେଇକିରି ଆମର ଯିଏ ଆବାହକ ଥିଲେ ପ୍ରଦୀପ ପ୍ରଧାନ, ତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରାହେଇଥିଲା ଏବଂ ଆମ ପିଲାମାନଙ୍କୁ, ବହୁତ ଲୋକଙ୍କୁ ଆମର ଆରେଷ୍ଟ କରାହେଇଥିଲା, ମିଛ ମକଦ୍ଦମା କରାଯାଇଥିଲା। ଯିଏ ପାଟି ଫିଟିବ ତାକୁ ଭର୍ତ୍ତି କରିଦେବା, ସାମ୍ବାଦିକମାନେ, ଯେଉଁ ସାମ୍ବାଦିକ କିମ୍ବା ସମ୍ପାଦକ ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଜେଲରେ ଭର୍ତ୍ତି କରିଦେବା, ତାଙ୍କୁ ହଇରାଣ କରିବା, ଏସବୁ କାର୍ଯ୍ୟକ୍ରମ ତାଙ୍କ ସରକାରରେ ଅରାଜକତା। ଓଡ଼ିଆ ଟୋକାଙ୍କ କାଢ଼ ଦେଖିନି ଇଏ। ଯେଉଁଦିନ ଏ ପାଣ୍ଡିଆନ ଓଡ଼ିଆ ଟୋକାଙ୍କ କାଢ଼ ଦେଖିବ, ରାଜ୍ୟ ଆମ ସଂଘର୍ଷ ଜାରି ରହିବ। ଗୋଟେ ତାମିଲ ଟୋକା ଆସିକିରି ଆମ ରାଜ୍ୟରେ ଆମକୁ ଧମକେଇବ, ଆମେ ଛାଡ଼ିଦେବୁ? ଯଦି ସରକାରୀ କାର୍ଯ୍ୟକ୍ରମରେ ସରକାର ଖର୍ଚ୍ଚ କରିନାହାନ୍ତି, ପ୍ରଶାସନ ଖର୍ଚ୍ଚ କରିନାହାନ୍ତି, ତାହେଲେ କେଉଁ ଦକ୍ଷିଣୀ ଖଣି ମାଫିଆ ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି ସରକାରୀ କାର୍ଯ୍ୟକ୍ରମ? ଇଏ ଜଣେ ଏତେ ଅଧିକାରୀ ଅଛନ୍ତି, ଗୋଟେ ତାମିଲ ଟୋକା ଅଫିସରକୁ ରାଜ୍ୟର ଶାସନ ଭାର ଦେଇ ଦେଇ ନବୀନ ବାବୁ ନବୀନ ନିବାସରେ ଖାଇବି ମୌଜ ମସ୍ତି କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାକୁ ମିଛ ମକଦ୍ଦମା କରି ଜେଲରେ ଭର୍ତ୍ତି କରିଦେଉଛନ୍ତି, ଥାନାବାଲାଙ୍କୁ କହି ଧମକ।
24 ନିର୍ବାଚନ ପୂର୍ବରୁ ଚାଲିଥିଲା ପାଣ୍ଡିଆନ ହଟାଓ ନାରା, ଆଉ ସେଇ ପାଣ୍ଡିଆନ ହଟାଓ ନାରାର ଜଣେ ସାଧାରଣ ଯୁବକ ନେତୃତ୍ୱ ନେଉଥିଲେ। ଆମେ ଆଜି ପ୍ରକାଶ ଭାଇଙ୍କ ପାଖରେ ଅଛୁ, ପ୍ରକାଶ ଦାସ ମହୋଦୟ ଆମ ପାଖରେ ଅଛନ୍ତି।
ନିଶ୍ଚିତ ଭାବେ ଦେଖିବେ, ଭିକେ ପାଣ୍ଡିଆନ ଏକ କୋଟରୀ ଗ୍ରୁପ୍ ଗଢ଼ି ରାଜ୍ୟର ସରକାର ଏବଂ ପ୍ରଶାସନକୁ ନିଜ ହାତ ମୁଠାକୁ ନେଇଥିଲେ ଏବଂ ନିଜର ଅରାଜକତା, ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁକା ରାଜନୀତି କରୁଥିଲେ ପ୍ରଶାସନ ଭିତରେ ରହି ଚାକିରି କାଳରେ ମଧ୍ୟ। ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ିକିରି ରାଜନୀତିକି ଆସିଲେ। ତାଙ୍କ ପ୍ରଶାସନିକ ସମୟରେ ଏବଂ ସିଏ ଯେତେବେଳେ ସରକାର ଚଳାଉଥିଲେ ପରୋକ୍ଷରେ, ସେତେବେଳେ ବିଭିନ୍ନ ପ୍ରକାର ବ୍ୟାପକ ଦୁର୍ନୀତି କୋଟରୀ ଗ୍ରୁପ୍ ଦ୍ୱାରା କରାଯାଉଥିଲା। ବିଭିନ୍ନ ସ୍କାମ୍ କଥା କୁହନ୍ତୁ, ବିଭିନ୍ନ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଖଣି କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ କ୍ରସର, ବାଲିଘାଟ କତରୁ ଆରମ୍ଭ କରି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରାଯାଉଥିଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଅରାଜକତା ସୃଷ୍ଟି ହେଇଥିଲା। ତାକୁ ନେଇକରି ଆମେ ଲଗାତାର ଲଢ଼େଇ ଲଢ଼ିଛୁ, କେଉଁଭଳି ଭାବେ 5T ରାଜ୍ୟ ପାଇଁ ବିପର୍ଯ୍ୟୟ ଏବଂ 5T ଦ୍ୱାରା କ'ଣ ଧ୍ୱଂସ ହେଉଛି ଏବଂ 5T କେତେ ବଡ଼ ସ୍କାମ୍ ଏବଂ ଗୋଟେ ଫ୍ରଡ଼୍ ସ୍କିମ୍ ବୋଲିକା ଆମେ ମୂଳରୁ କହିଥିଲୁ, ତାହା ମଧ୍ୟ ପ୍ରମାଣିତ କଲୁ। ତାପରେ ଦ୍ୱିତୀୟ କଥା ଦେଖିବେ, ଏ ସରକାରରେ ଦୁର୍ନୀତିରେ ବୁଡ଼ି ରହିଥିଲା, ତାର ମୁଖ୍ୟ ପୁରୋଧା ସାଜିଥିଲେ ଭିକେ ପାଣ୍ଡିଆନ। ଯିଏ ତାଙ୍କ ବିରୁଦ୍ଧରେ କହିବ, ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାଙ୍କ ନାଁରେ ମକଦ୍ଦମା କରିବେ, ତାଙ୍କୁ ଥାନାରେ ଡାକି ବସେଇବେ ଏବଂ ହଇରାଣ କରିବେ। ଆମେ ସବୁ ଭୁକ୍ତଭୋଗୀ। ତେଣୁକରି ବହୁ ସଂଗ୍ରାମ ସଂଘର୍ଷ ହେଇଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୁହନ୍ତୁ, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ ବବିଙ୍କ କଥା କୁହନ୍ତୁ ଏବଂ ଡଜନେ IAS, IPS ମାନଙ୍କ ବିରୁଦ୍ଧରେ, ତାଙ୍କ ଗ୍ରୁପର ଯେତେ ଅଫିସର ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆମେ କେସ୍ କରିଛୁ ଏବଂ କେସ୍ ମଧ୍ୟ ଖାଇଛୁ ଏବଂ ଆମେ ହଇରାଣ ମଧ୍ୟ ହେଇଛୁ। ଆମ
ଆପଣ ସଂଘର୍ଷ ଲଢ଼ିଲେ, ସଂଘର୍ଷ ଜିତିଲେ?
ନିଶ୍ଚିତ ଭାବେ ଆମେ ସଫଳ ହେଲୁ, ରାଜ୍ୟବାସୀ ସାଥ ଦେଲେ ଏବଂ ପାଣ୍ଡିଆନ ହଟିଲେ। ଆମେ ମୁଖ୍ୟତଃ ମୂଳରୁ ଦାବି କରିଛୁ, ଏ ଲୋକକୁ ହଟାଅ। ଇଏ ଜଣେ ଏତେ ଅଧିକାରୀ ଅଛନ୍ତି, ଗୋଟେ ତାମିଲ ଟୋକା ଅଫିସରକୁ ରାଜ୍ୟର ଶାସନ ଭାର ଦେଇ ଦେଇ ନବୀନ ବାବୁ ନବୀନ ନିବାସରେ ଖାଇବି ମୌଜ ମସ୍ତି କରୁଛନ୍ତି, ଲୋକମାନଙ୍କୁ ଭେଟୁନାହାନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଲୋକମାନଙ୍କ ଦୁଃଖ ସୁଖ ବୁଝୁନାହାନ୍ତି, କ୍ୟାବିନେଟ୍ ବସୁନି, କିଛି ସାମ୍ବାଦିକଙ୍କୁ ଭେଟୁନାହାନ୍ତି, ସାମ୍ବାଦିକଙ୍କୁ ଲୋକସଭା ଭବନ ଛାଡ଼ୁନାହାନ୍ତି। ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାକୁ ମିଛ ମକଦ୍ଦମା କରି ଜେଲରେ ଭର୍ତ୍ତି କରିଦେଉଛନ୍ତି, ଥାନାବାଲାଙ୍କୁ କହି ଧମକାଉଛନ୍ତି। ତେଣୁକରି ଏ ଯେଉଁ ପ୍ରକାର ଅରାଜକତା ଚାଲିଥିଲା ପାଣ୍ଡିଆନଙ୍କର ପରୋକ୍ଷରେ ପ୍ରତ୍ୟକ୍ଷରେ କ୍ରୀତଦାସଙ୍କ ସହଯୋଗରେ, ତେଣୁକରି ଏସବୁ ଏ ଯେଉଁ ପ୍ରଥାଟି ବନ୍ଦ ହେଲା, ରାଜ୍ୟବାସୀ ଆର ଜବାବ ଦେଲେ।
ପରବର୍ତ୍ତୀ କଥା ଆସିବେ, ଆପଣ ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣ ବିରୋଧର ସ୍ୱର ଉଠେଇଲେ, ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ପ୍ରେସର?
ନିଶ୍ଚିତ ଭାବେ ଆପଣ ଦେଖିବେ, ଭିକେ ପାଣ୍ଡିଆନ ପୋଲିସ ସୁରକ୍ଷା ନେଲେ। ଆମେ ଆରଟିଆଇରେ ତଥ୍ୟ ଆଣିଲୁ, ଆମକୁ ତଥ୍ୟ ଦିଆଗଲା, ଆମେ ତାକୁ ସାମ୍ବାଦିକ ସମ୍ମିଳନୀ କଲୁ ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କୁ ଯେଉଁ ଏତେ ସଂଖ୍ୟକ ପୋଲିସ ଦିଆଯାଇଛି, ତାହାକୁ ପ୍ରତ୍ୟାହାର କରାଯାଉ, ଆବଶ୍ୟକୀୟ ସୁରକ୍ଷା ଦିଆଯାଉ। ଗୋଟେ ଲୋକଟା ସୁରକ୍ଷା ମାଗୁଛି, ଦିଆଯାଉ। ଯଦି ଜୀବନ ପ୍ରତି ବିପଦ ଅଛି, ଆମେ କ'ଣ କହିବୁ ଗୋଟେ ଲୋକଟା ଜୀବନ ପ୍ରତି ବିପଦ ଅଛି, ନାହିଁ ସେ ଅସୁବିଧାରେ ପଡ଼ୁ, ଆମେ ଦେବାନି? ନାହିଁ, ଆବଶ୍ୟକ ହିସାବରେ ନେଉ। ମୁଁ ଯେଉଁ ମାତ୍ରାଧିକ 74 ପୋଲିସ ସୁରକ୍ଷା ନେଇଥିଲେ, ତାକୁ ଆମେ ମନା କରିଥିଲୁ ଯେ ନାଇଁ, ଏଇଟାକୁ ନ ନିଆଯାଉ, ଆବଶ୍ୟକ ହିସାବରେ ଦିଆଯାଉ। କିନ୍ତୁ ଏହାକୁ ନେଇକରି ଯେତେବେଳେ ବିବାଦ ହେଲା, ଜଣେ ନିମ୍ନ ସ୍ତରର ସଚିବ ବା ସେକ୍ରେଟାରୀ ର୍ୟାଙ୍କର ଅଧିକାରୀକୁ କେଉଁଭଳି ଭାବେ PSO ମିଳିବ, କେମିତି ଏତେ ସଂଖ୍ୟକ ପୋଲିସ ମିଳିବ, ଡେ ଆଣ୍ଡ ନାଇଟ୍ ପୋଲିସ ପ୍ରୋଟେକ୍ସନରେ ରହିବେ, ତାଙ୍କୁ ଏସ୍କର୍ଟ ଗାଡ଼ି ମିଳିବ, ତାଙ୍କ ସୁରକ୍ଷା ପାଇଁ ବହୁତ ଆରେଞ୍ଜମେଣ୍ଟ ଏବଂ ରାଜ୍ୟ ରାଜକୋଷ, ଓଡ଼ିଶା ଭଳି ଗରିବ ରାଜ୍ୟରେ ଜଣେ ବ୍ୟକ୍ତିର ଆରେଞ୍ଜମେଣ୍ଟ, ଯିବା ଆସିବା ଏବଂ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ ହେବ? ତେଣୁକରି ଆମେ ନିବେଦନ କରିଥିଲୁ ଯେ ଆକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ଆମ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରାଗଲା ପୋଲିସକି ଲଗେଇକିରି, ବଛା ବଛା IPS ମାନେ ଆସିକିରି ଆମ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କଲେ, ଆଜ୍ଞା ପ୍ରକାଶ ଦାସ ଏବଂ ତାଙ୍କ ସାଥୀମାନେ ମିଛ କହୁଛନ୍ତି, RTI ବାଲା ମିଛ କହୁଛନ୍ତି, ଡାଟା ଭୁଲ। ପାଣ୍ଡିଆନ ସୁରକ୍ଷା, ପୋଲିସ ସୁରକ୍ଷା ନେଇଥିଲେ କି ନାହିଁ?
ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ବା ବାହାରେ ଅଛନ୍ତି, ସେମାନେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଜେଡ୍ ସିକ୍ୟୁରିଟିର କଥା ଆସିଲା, ବିଭିନ୍ନ ପ୍ରକାର ସୁରକ୍ଷା ନେଇଛନ୍ତି, କିନ୍ତୁ ଆମ ନାଁରେ ମକଦ୍ଦମା କଲେ ବାରମ୍ବାର ବାରମ୍ବାର। ଭିକେ ପାଣ୍ଡିଆନଙ୍କର ପରୋକ୍ଷରେ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ମୋତେ ଥାନାକୁ ଡକାଗଲା, ଥାନାରେ ବସାଗଲା ଏବଂ ବିଭିନ୍ନ କଥା।
ଥାନାରେ ଆପଣଙ୍କୁ କ'ଣ ପଚରାଗଲା?
ନାଇଁ, ବିଭିନ୍ନ ପ୍ରସଙ୍ଗରେ ପଚାରିଲେ, ହ୍ୟୁମିଲେଟ୍ କରିବାକୁ ଚେଷ୍ଟା କରାଗଲା ଏବଂ ବାରମ୍ବାର ବାରମ୍ବାର ପଚରାଗଲା। ଆମେ ତ ଗୋଟେ ଡାଟା ଦେଇଛୁ ଯେ ଡାଟାଟା ଆଜ୍ଞା ଏତିକି ପୋଲିସ ପ୍ରୋଟେକ୍ସନ୍ ନେଇଛନ୍ତି, ତାଙ୍କୁ ୱିଡ୍ରଲ୍ କରାଯାଉ ଏବଂ ଆବଶ୍ୟକ ସୁରକ୍ଷା ଦିଆଯାଉ।
ଡର ଲାଗିଥିଲା ଆପଣଙ୍କୁ?
କେବେ ଆମେ ଡରିନୁ। ଆଉ ଯଦି ଡରିଥାନ୍ତୁ, ଏ ନବୀନ ପଟ୍ଟନାୟକ ପାଣ୍ଡିଆନକୁ କ'ଣ ରାଜ୍ୟର ରାଜଧାନୀର ଛାତି ଉପରୁ ୟାଙ୍କ ବିରୁଦ୍ଧରେ ଲଢ଼େଇ କରିଥାନ୍ତୁ କି? ଆମେ କେବେ ଡରିନୁ କି ଡରିବାର ପ୍ରଶ୍ନ ନାହିଁ। କିନ୍ତୁ ସଂଗ୍ରାମ ସଂଘର୍ଷ ଜାରି ରଖିଥିଲୁ। ବହୁତ ବାଧାବିଘ୍ନ ଆସିଥିଲା, ବହୁତ ଦୁଃଖ ବି ଲାଗିଥିଲା, କଷ୍ଟ ହେଇଥିଲା, କିନ୍ତୁ ଆମେ କେବେ ଭାଙ୍ଗି ପଡ଼ିନୁ। ସଂଗ୍ରାମ ସଂଘର୍ଷ ଜାରି ରଖିଥିଲୁ, ଜାରି ରଖିଛୁ। ବାରମ୍ବାର ଲଗେଇବା, ମିଡ଼ିଆରେ ଆମ ବିରୁଦ୍ଧରେ ଖବର ପ୍ରସାର କରାଇବା, ମୁଁ ଯିବା ପୂର୍ବରୁ ଅନ୍ୟ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ପଠେଇକିରି ମୋ ବିରୁଦ୍ଧରେ ଖବର ପ୍ରସାରଣ କରିବା, ମୋ ଥାନାରୁ ବାହାରିଲା ବେଳେ ଚାରିପାଖ ଘେରି ଯାଇକିରି ଇଏ କରେଇବା, ବିଭିନ୍ନ ପ୍ରକାର ହ୍ୟୁମିଲେଟ୍ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଚାହୁଁଥିଲେ ଯେ କେମିତି ଅନ୍ୟମାନଙ୍କୁ ଲଗେଇକି ଆଜ୍ଞା କେତେଦିନ ଲଢ଼ିବା, ଦବାଇବା ପାଇଁକା ଚେଷ୍ଟା କରୁଥିଲେ ଏବଂ ଅଧିକାରୀମାନଙ୍କୁ ଲଗେଇ କହୁଥିଲେ, ଆଜ୍ଞା କେତେଦିନ ଆଜ୍ଞା ପ୍ରକାଶ ବାବୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଲଢ଼ିବା କରିବା, ଟିକେ ଇଏ ରହିଯାଆନ୍ତୁ, ନିର୍ବାଚନ ଅଛି। ଆମେ କହିଲୁ ନାହିଁ, ସଂଗ୍ରାମ ସଂଘର୍ଷ ଜାରି ରହିବ। ଗୋଟେ ତାମିଲ ଟୋକା ଆସିକିରି ଆମ ରାଜ୍ୟରେ ଆମକୁ ଧମକେଇବ, ଆମେ ଛାଡ଼ିଦେବୁ, ସେଇଟା ହେଇପାରିବନି। ଇଏ ଓଡ଼ିଆ ଟୋକାଙ୍କ କାଢ଼ ଦେଖିନି। ଇଏ ଯେଉଁଦିନ ଏ ପାଣ୍ଡିଆନ ଓଡ଼ିଆ ଟୋକାଙ୍କ କାଢ଼ ଦେଖିବ, ରାଜ୍ୟ ଛାଡ଼ି ପଳେଇବ। ଗୋଟେ ମାତ୍ର ସେତେବେଳେ ଧାଡ଼ି ଥିଲା ଏବଂ ମୋତେ ତିନି ତିନି ଥର ନୋଟିସ୍ କରିକିରି ଥାନାକୁ ଡକେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଚାପଗ୍ରସ୍ତ କରିକି ଚାପ କରୁଛନ୍ତି ଏବଂ ସମାଧାନ ପାଇଁ କହିଛନ୍ତି, କମ୍ପ୍ରମାଇଜ୍। କେବେ ଆମେ ସେଥିରେ ଇଏ ହେଇନୁ। ପାଣ୍ଡିଆନ ବିରୁଦ୍ଧରେ ଅହରହ ମାନେ ଲଢ଼େଇ ଜାରି ରଖିଛୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ କରିଛୁ, 1CC କରାହେଇଛି, ଆଜି ମଧ୍ୟ ଶୁଣାଣି। ତେଣୁକରି ବିଭିନ୍ନ ପ୍ରକାର ହେବ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ଏବଂ ଯେତେ ଅଧିକାରୀ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ଯେପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଆହୁରି ତୀବ୍ରତର ହେବ, ଲଢ଼େଇ ଜାରି ରହିବ।
ସାର୍, ଆଉ ଗୋଟେ ମୁଖ୍ୟ ଏଜେଣ୍ଡା ଥିଲା ଆପଣଙ୍କର, ବାର୍ତ୍ତା ଅଭିଯୋଗ ଥିଲା କି ହେଲିକପ୍ଟର, ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚ।
ଦେଖନ୍ତୁ, ଭିକେ ପାଣ୍ଡିଆନ ଯୁଆଡ଼େ ଯାଉଥିଲେ ହେଲିକପ୍ଟର, ଏଉଠୁ ପୁରୀ ଯିବେ ହେଲିକପ୍ଟର, କଟକ ଯିବେ ହେଲିକପ୍ଟର, କେନ୍ଦ୍ରାପଡ଼ା ଯିବେ ହେଲିକପ୍ଟର। ଆମେ ସୂଚନା ଅଧିକାର ଆଇନରେ ମାଗିଲୁ, ଗୋଟେ ଲୋକ ବୁଲୁଛି ସବୁଆଡ଼େ ହେଲିକପ୍ଟରରେ ବୁଲୁଛି, ଏ ଟଙ୍କା କେତେ ଟଙ୍କା ସାଙ୍କସନ୍ ହେଇଛି, ପରମିସନ୍ କିଏ ଦେଇଛି, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର ତଥ୍ୟ ଦୀର୍ଘ ମାସ ଧରିକି ଆମକୁ ଦେଲେନି। ତାପରେ 7-8 ମାସ ଯେତେବେଳେ ଦେଲେନି, ଆମେ କେସ୍ ଫାଇଲ୍ କଲୁ। ପରବର୍ତ୍ତୀ ସମୟରେ ଆମେ ଆନ୍ଦୋଳନ କଲୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଗରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେଲେ ପାଣ୍ଡିଆନ ଖୁବ୍ କମ୍ ଜାଗା ଯାଇଛନ୍ତି ବୋଲି, କିନ୍ତୁ ଯେଉଁଟା ପୋଷ୍ଟାଲ ବେଲ୍ଟ ଯାଇଛନ୍ତି, ଧର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ କଥା କୁହନ୍ତୁ, ତାର କୌଣସି ତଥ୍ୟ ନାହିଁ। ଆଶ୍ଚର୍ଯ୍ୟଜନକ ଭାବେ ଆପଣ ଦେଖିବେ ତାର କୌଣସି ତଥ୍ୟ ନାହିଁ। ତେଣୁକରି ଯଦି ଭିକେ ପାଣ୍ଡିଆନ ହେଲିକପ୍ଟରରେ ଗଲେ, ତାର କେମିତି ତଥ୍ୟ ନାହିଁ? ଆମକୁ ଯଦି ତୁମେ ଟ୍ରାନ୍ସପରେନ୍ସିର କଥା କହିବ, 5T ମୋ ସରକାର, ନବୀନ ପଟ୍ଟନାୟକ ସ୍ୱଚ୍ଛତାର ସରକାର କଥା କହୁଥିଲେ ସେତେବେଳେ, ତାହେଲେ ଜଣେ ସଚିବ ବୁଲିବେ, କାହିଁକି ତଥ୍ୟ ଦିଆଯିବନି? ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ କି? ତାର କୌଣସି ତଥ୍ୟ ନାହିଁ। ଭିକେ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ ଏବଂ ମାନେ ଅଭିଯୋଗ ଗ୍ରହଣ କରୁଥିଲେ, ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଆମେ ତଥ୍ୟ ମାଗିଲୁ ଯେ ଜିଲ୍ଲା ପ୍ରଶାସନ ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛି, କେତେ ଅଭିଯୋଗ ଗ୍ରହଣ କରାଯାଇଛି ଏବଂ କେଉଁ ଦାୟିତ୍ୱ ମାନେ ଅଧିକ ଥିଲେ ଇଏ ଦାୟିତ୍ୱରେ, ପ୍ରୋଗ୍ରାମ ଦାୟିତ୍ୱରେ, ଭିକେ ପାଣ୍ଡିଆନଙ୍କ ଗସ୍ତ ଦାୟିତ୍ୱରେ। ସେତେବେଳେ ଆମକୁ ତଥ୍ୟ ଦିଆଗଲା ଯେ ଯେଉଁ ଯେତିକି ଜିଲ୍ଲାରେ ଯେତିକି ଗ୍ରିଭାନ୍ସ ଥିଲା, ତାକୁ ଆମକୁ ତଥ୍ୟ ଦେଲେ, ଏଇ ଜିଲ୍ଲାରେ ଏତିକି ଗ୍ରିଭାନ୍ସ କଲେକ୍ସନ୍ ହେଇଛି ଏବଂ ଏଇ ଏଇ ଅଧିକାରୀମାନଙ୍କୁ ଭିକେ ପାଣ୍ଡିଆନ ଭେଟିଛନ୍ତି ଏବଂ ଏଇ ଏଇ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କାର୍ଯ୍ୟକ୍ରମ ଦାୟିତ୍ୱରେ। କିନ୍ତୁ ଟଙ୍କା କିଏ ଖର୍ଚ୍ଚ କରିଛି ତାର କୌଣସି ତଥ୍ୟ ନାହିଁ। କହିଲେ ଆମ ପାଖରେ ତଥ୍ୟ ନାହିଁ। ପରବର୍ତ୍ତୀ ସମୟରେ ଆମେ କହିଲୁ ଜିଲ୍ଲାପାଳମାନେ ଖର୍ଚ୍ଚ କରୁନାହାନ୍ତି, ରାଜ୍ୟ ସବୁ ସରକାର ଖର୍ଚ୍ଚ କରୁଥିବେ। ସରକାରଙ୍କୁ ମାଗିଲୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ମାଗିଲୁ, ବିଭିନ୍ନ ସରକାରଙ୍କୁ ମାଗିଲୁ, ସରକାର କହିଲେ ଆମ ପାଖରେ ନାହିଁ। ଯଦି ସରକାରୀ କାର୍ଯ୍ୟକ୍ରମରେ ସରକାର ଖର୍ଚ୍ଚ କରୁନାହାନ୍ତି, ପ୍ରଶାସନ ଖର୍ଚ୍ଚ କରୁନାହାନ୍ତି, ତାହେଲେ କେଉଁ ଦକ୍ଷିଣୀ ଖଣି ମାଫିଆ ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି ସରକାରୀ କାର୍ଯ୍ୟକ୍ରମରେ? ତେଣୁକରି ଆମେ ତାକୁ ଏଫଆଇଆର୍ ମଧ୍ୟ ପରବର୍ତ୍ତୀ ସମୟରେ ଦେଲୁ ଯେ ଏସବୁ ବ୍ଲାକ୍ ମନିରେ ତାକୁ ହ୍ୱାଇଟ୍ କରିକି ଏବେକୁ ଖର୍ଚ୍ଚ କରାହେଇଛି ଏବଂ ସବୁ ଖଣି ମାଫିଆ, କଣ୍ଟ୍ରାକ୍ଟର ଏବଂ ଅଣଓଡ଼ିଆ ଠିକାଦାରଙ୍କ ଟଙ୍କାରେ ଏସବୁ ଖର୍ଚ୍ଚ କରାହେଇଛି ବୋଲିକା ଆମେ ସେଇ କଥା କହିଛୁ ଏବଂ ଆମେ ଏଫଆଇଆର୍ ଦେଇଛୁ। ପରବର୍ତ୍ତୀ ସମୟରେ ଆମେ 1CC ମଧ୍ୟ କରିଛୁ।
ବିଜେଡ଼ି ସରକାର ବେଳେ ଗୋଟେ ମୁଖ୍ୟ ତାଙ୍କର ହତିଆର ଥିଲା ଟଙ୍କା। ଆପଣଙ୍କୁ ଟଙ୍କା ଅଫର୍ ହେଇଥିଲା କି ନାହିଁ?
ନାଇଁ, ଆମେ ସେମିତି କେବେ ତାକୁ ଗ୍ରହଣ କରିନୁ କିମ୍ବା ଆମର ତା ଉପରେ କୌଣସି ଇଏ ନାହିଁ। ଆମକୁ ବିଭିନ୍ନ ପ୍ରକାର ଦବେଇ ଦେବାକୁ ଚେଷ୍ଟା କରାହେଇଥିଲା। ଆମକୁ ବାରମ୍ବାର ପୋଲିସ ଲଗେଇକିରି ଆମର ଯିଏ ଆବାହକ ଥିଲେ ପ୍ରଦୀପ ପ୍ରଧାନ, ତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରାହେଇଥିଲା ଏବଂ ଆମ ପିଲାମାନଙ୍କୁ, ବହୁତ ଲୋକଙ୍କୁ ଆମର ଆରେଷ୍ଟ କରାହେଇଥିଲା, ମିଛ ମକଦ୍ଦମା କରାଯାଇଥିଲା। ଯିଏ ପାଟି ଫିଟିବ ତାକୁ ଭର୍ତ୍ତି କରିଦେବା, ସାମ୍ବାଦିକମାନେ, ଯେଉଁ ସାମ୍ବାଦିକ କିମ୍ବା ସମ୍ପାଦକ ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଜେଲରେ ଭର୍ତ୍ତି କରିଦେବା, ତାଙ୍କୁ ହଇରାଣ କରିବା, ଏସବୁ କାର୍ଯ୍ୟକ୍ରମ ତାଙ୍କ ସରକାରରେ ଅରାଜକତା ସୃଷ୍ଟି କରି ବିଭିନ୍ନ ପ୍ରକାର ଦବେଇ ଦେବାକୁ ଚେଷ୍ଟା କରାହେଇଥିଲା। ଆମକୁ।
ବାରମ୍ବାର ପୋଲିସ ଲଗେଇକିରି ଆମର ଯିଏ ଆବାହକ ଥିଲେ ପ୍ରଦୀପ ପ୍ରଧାନ, ତାଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରାହେଇଥିଲା ଏବଂ ଆମ ପିଲାମାନଙ୍କୁ, ବହୁତ ଲୋକଙ୍କୁ ଆମର ଆରେଷ୍ଟ କରାହେଇଥିଲା, ମିଛ ମକଦ୍ଦମା କରାଯାଇଥିଲା। ଯିଏ ପାଟି ଫିଟିବ ତାକୁ ଭର୍ତ୍ତି କରିଦେବା, ସାମ୍ବାଦିକମାନେ, ଯେଉଁ ସାମ୍ବାଦିକ କିମ୍ବା ସମ୍ପାଦକ ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ତାଙ୍କୁ ଜେଲରେ ଭର୍ତ୍ତି କରିଦେବା, ତାଙ୍କୁ ହଇରାଣ କରିବା, ଏସବୁ କାର୍ଯ୍ୟକ୍ରମ ତାଙ୍କ ସରକାରରେ ଅରାଜକତା ସୃଷ୍ଟି କରିଥିଲେ। ତେଣୁକରି ତାଙ୍କର ଅରାଜକତାର ଅଧିଷ୍ଠ ହୋଇ ଓଡ଼ିଶାବାସୀ ତାର ଜବାବ ଦେଲେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ଆମ ସହିତ ଥିଲେ ପ୍ରକାଶ ଦାସ ଏବଂ ସେ ଯେଉଁ କଥା ଗୁଡ଼ିକ କହିଲେ, ବୋଧେ ମୋ ବ୍ୟକ୍ତିଗତ କଥା ଯଦି କହିବି, ମୁଁ ଶୁଣିଲା ପରେ ମଧ୍ୟ ମୋତେ ଆଶ୍ଚର୍ଯ୍ୟ ଲାଗେ। ଯଦି କେହି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହାନ୍ତି, ତାଙ୍କୁ ଥାନାକୁ ଡାକି ଟ୍ୟୁସନ୍ କରାଯାଏ। ସାଧାରଣ ଓଡ଼ିଆ କଥାରେ ଯଦି କହିବା, ଟ୍ୟୁସନ୍ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ ସଂଘର୍ଷରେ ସଫଳ ହୋଇଛନ୍ତି। ପାଣ୍ଡିଆନ ହଟିଛନ୍ତି, ବିଜେଡ଼ି ସରକାର ହଟିଛି। କ୍ୟାମେରା ପର୍ସନ ଭୁବନେଶ୍ୱରରୁ ଦୀନକୃଷ୍ଣଙ୍କ ସହ ମୁଁ ଦିଗ୍ବିଜୟ, ନ୍ୟୁଜ୍ ଆଲର୍ଟ 24x7।